ହ୍ୟାଲୋ ଫ୍ରେଣ୍ଡ, ସୋ ଫାଇନାଲି ଆମର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେୟାର, କମେଣ୍ଟ, ଲାଇକ୍ ମଧ୍ୟ କରନ୍ତୁ। ଆସନ୍ତୁ ଆଜିର ବିବରଣୀ ବିଷୟରେ ଜାଣିବା। କାଳ ବୈଶାଖୀଟା ଆସି ଆମର କେମିତି ଲଙ୍କାର ଫସଲଟିକୁ ଉଜାଡ଼ି ଦେଇଛି, ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ଇଏ ଦେଖିପାରୁଥିବେ ଯେ ଲଙ୍କା ଗଛର ଦୃଶ୍ୟ। ଏଇଟା ଟୋଟାଲ ଲଙ୍କାର ବଗିଚା ରହିଛି, ଦେଖିପାରୁଥିବେ ଭଲ ଭାବରେ କେମିତି ଗଛ ଗୁଡ଼ାକ ଝାଉଁଳି ଯାଇଛି। କାଳ ବୈଶାଖୀ ଆସି ଆମର ସମସ୍ତ ଲଙ୍କା ଗଛକୁ ଉଜାଡ଼ି ଦେଇ ଚାଲିଗଲା। ଦେଖନ୍ତୁ ଲଙ୍କାର ଫଳ ମଧ୍ୟ କେମିତି ଆସିଥିଲା। ଫଳ ଆସିବା ଟାଇମରେ ଲଙ୍କା ଗଛର କେମିତି ଅବସ୍ଥା ହୋଇଯାଇଛି। ଏ ଲଙ୍କା ଗଛଟି ଦେଖନ୍ତୁ, ଏଠାରେ କେମିତି ଭାବରେ ଫଳ ଆସିଥିଲା। କାଳ ବୈଶାଖୀ ଫଳକୁ ଦେଖି ସହିପାରିଲାନି, ଟୋଟାଲ ଗଛଟିକୁ ଉଜାଡ଼ି ଦେଲା। ଟୋଟାଲ ଲଙ୍କା କିଆରିଟି ନଷ୍ଟ ହୋଇଯାଇଛି। ଲଙ୍କା ଗୁଡ଼ିକୁ ଦେଖିପାରୁଥିବେ। ଦେଖନ୍ତୁ, ଏ ଟୋଟାଲ ଲଙ୍କାର ବଗିଚା ରହିଛି। ଦେଖନ୍ତୁ, ବଗିଚାକୁ ଆସି ବୁଲି ଗଛ ଗୁଡ଼ିକୁ ଦେଖିଲା ବେଳକୁ ତ ମନରେ ଦୁଃଖ ଆସୁଛି, ଜମା ବଗିଚା ମଧ୍ୟକୁ ଆସିବାକୁ ବି ଇଚ୍ଛା ହେଉନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ଫଳ ହୋଇଥିଲା, କିନ୍ତୁ ଏ କାଳ ବୈଶାଖୀ କିଛି ବି ରଖିଲାନି। ଏପଟ ଲଙ୍କା ଗଛ ମଧ୍ୟ ଦେଖନ୍ତୁ, ଏପଟର ବି ମଧ୍ୟ ସେଇ ଅବସ୍ଥା ହୋଇଛି। କେମିତି ଲଙ୍କା ଗଛ ମରିବାରେ ଲାଗିଛି। ଲଙ୍କାର ଫଳ ଦେଖିପାରୁଥିବେ। ଏ ଲଙ୍କା ଗଛଟିକୁ ମଧ୍ୟ ଦେଖନ୍ତୁ। ଦେଖନ୍ତୁ ଫଳ କେତେ ସୁନ୍ଦର ଭାବରେ ହୋଇଥିଲା, କାଳ ବୈଶାଖୀ ତ କିଛି ରଖିଲା ନାହିଁ। ଇଏ ଦେଖନ୍ତୁ, ପ୍ରାୟ 80% ଗଛ ତ ମରିଯିବାର ସମ୍ଭାବନା ଅଛି, 20% ଗଛ ବଞ୍ଚିବାର ସମ୍ଭାବନା ଟିକେ ରହିଛି। କିନ୍ତୁ କାଲି ଜଣାଯିବ କି ସେ 20% ବି ବଞ୍ଚିବ କି ମରିଯିବ। ଇଏ ରହିଛି ଭେଣ୍ଡିର ବଗିଚା। ଭେଣ୍ଡି ଗଛ ଗୁଡ଼ା ଠିକ୍ ଅଛି। ଇଏ ମଧ୍ୟ ଭେଣ୍ଡି ଗଛ ରହିଛି। ସେପଟେ କଲରା ଲଟା, କଳମ ଶାଗ ରହିଛି। ଦେଖନ୍ତୁ, ଏଠି ରହିଛି କିଛି କାକୁଡ଼ି ଲଟା, ଏପଟେ କିଛି କଳମ ଶାଗ। ଇଏ ରହିଛି କିଛି କଲରା ଲଟାର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହୋଇଥିଲା, କିନ୍ତୁ ଏ କାଳ ବୈଶାଖୀ ତ କିଛି ବି ରଖିଲା ନାହିଁ। ଏପଟେ କିଛି ଭେଣ୍ଡି ବଗିଚା ରହିଛି। ଇଏ ଟୋଟାଲ ଭେଣ୍ଡିର ରହିଛି। ଭେଣ୍ଡି ହେଉ କିମ୍ବା କଳମ ଶାଗ ହେଉ କିମ୍ବା କାକୁଡ଼ି ଲଟା ହେଉ କିମ୍ବା ପୋଇ ହେଉ, ଇଏ କିଛି ପାଣି ସମ୍ଭାଳିବାର ତାକତ ରଖିଛନ୍ତି। କିନ୍ତୁ ଲଙ୍କା ଗଛଟି ବହୁତ ହାଲକା ଗଛ ହୋଇଥିବାରୁ ସେ ଅଧିକ ପ୍ରଚୁର ଭାବରେ ପାଣି ସମ୍ଭାଳି ପାରିଲାନି। ସେଥିଲାଗି ତାର ଦେଖନ୍ତୁ କେମିତି ଅବସ୍ଥା ହୋଇଯାଇଛି। ଏଠି ରହିଛି କିଛି ତରଭୁଜ ଗଛ। ତରଭୁଜର ଫଳ ମଧ୍ୟ ଆସିଗଲାଣି, ଦେଖିପାରୁଥିବେ। ତା ଭିତରେ ମଧ୍ୟ ତରଭୁଜର ଫଳ ବି ହୋଇଛି, ଦେଖିପାରୁଥିବେ ଏଠି। ଇଏ ଦେଖିପାରୁଥିବେ, ଇଏ ରହିଛି କିଛି ପୋଇ ଗଛର ଦୃଶ୍ୟ। ଆଜି 1 କୁଇଣ୍ଟାଲ ପୋଇ କାଟି ଦୋକାନରେ ଦେଇ ଆସିବି। ଆଉ ମଧ୍ୟ ପୋଇ ଅଛି, କାଲି କିଛି କଟା ହେବ। ପୋଇ ହେଲା, ଭେଣ୍ଡି ହେଲା କିମ୍ବା କଳମ ଶାଗ ହେଲା, କଲରା ହେଲା, ଇଏ ଟିକେ ପାଣିକୁ ସମ୍ଭାଳିବାର ଟିକେ ତାକତ ରଖିଥିବାରୁ ଇଏ ଟିକେ ବଞ୍ଚି ଯାଇଛନ୍ତି। କିନ୍ତୁ ଲଙ୍କା ଗୁଡ଼ାକ ଟୋଟାଲ ଉଜାଡ଼ି।
ଦେଇଗଲା। ପ୍ରାୟ 50ରୁ 60 କେଜି ଲଙ୍କା ହେବାର ଥିଲା, କିନ୍ତୁ ସେ ତ ଏମିତି ଅବସ୍ଥା ହେଲା, ଗୋଟେ ବି ଲଙ୍କା ଅମଳ କରିବାର ବି ଆଶା ଆମେ ରଖିନାହୁଁ। ଏଇ ଦେଖନ୍ତୁ, ଭେଣ୍ଡି ଗଛ କେତେ ସୁନ୍ଦର ଭାବରେ ରହିଛି। ପ୍ରାୟ ଭେଣ୍ଡି ଗଛ ଉପରେ ଆମର କିଛିଟା ଆଶା ରହିଛି। ଦେଖାଯାଉ କ'ଣ ହେବ ଆଗକୁ, ସେ ତ କହି ହେଉନାହିଁ, କାହିଁକିନା 24 ତାରିଖକୁ ଆଉ ଗୋଟେ କାଳ ବୈଶାଖୀ ଆସିବାର ବି ଶୁଣିବାକୁ ପାଉଛୁ। ଏ ଦେଖିପାରୁଥିବେ, 1 ଏକର ଜମିରେ ଆମର ଫସଲ ଟୋଟାଲ ନଷ୍ଟ ହୋଇଗଲା ଲଙ୍କା। ଆଉ କିଛିଟା ଭେଣ୍ଡି ହେବା, ଭେଣ୍ଡି, କଲରା, କାକୁଡ଼ି ଇଏ ଏବଂ କଖାରୁ ଇଏ କିଛି ରହିଛି। ତ ଲଙ୍କା ସବୁ ଉଜାଡ଼ି ଦେଇ ଚାଲିଗଲା। ଆସନ୍ତୁ, କଖାରୁ ବାରି ଆଡ଼େ ଟିକେ ବୁଲି ଆସିବା। ଇଏ ହେଉଛି ଆମର କିଛି କଖାରୁ ବାଡ଼ି। ଦେଖନ୍ତୁ ଭଲ ଭାବରେ, କଖାରୁ ଗଛ ଏବେ ଛୋଟ ଛୋଟ ହୋଇଛି। କଖାରୁ ଲଟା ବି ହୋଇଗଲାଣି କି, ଆଉ କଖାରୁ ଅଗରେ ଛୋଟ ଛୋଟ କଷି ବି ଆସିବାକୁ ଲାଗିଲାଣି। କିନ୍ତୁ ଲଙ୍କା ବାଡ଼ିକୁ ଦେଖିଲେ ବହୁତ କଷ୍ଟ ଲାଗୁଛି। ବର୍ତ୍ତମାନ ଯିବା ଲଙ୍କା ବାଡ଼ି ଆଡ଼କୁ। ଇଏ ହେଉଛି ଆମର ଲଙ୍କା ବାଡ଼ି। ହେ ପ୍ରଭୁ, କାହିଁକି ଏମିତି ସର୍ବନାଶ କଲ? କାହିଁକି ଏମିତି କଷ୍ଟ ଯନ୍ତ୍ରଣା ଦେଉଛ? ବହୁତ ପରିଶ୍ରମ କରିଥିଲୁ, ପରିଶ୍ରମ ଫଳ ଏଇଆ ଦେଲ ପ୍ରଭୁ। ଦେଖିଲେ ବହୁତ ଦୁଃଖ ଲାଗୁଛି। ସବୁ କିଛି ତ ଉଜୁଡ଼ିଗଲା, ଆଉ କ'ଣ ରହିଲା? ଦେଖନ୍ତୁ, ଏ ଲଙ୍କା ଗଛ ଗୁଡ଼ିକୁ କେମିତି ମଲା ଦଦରା ପରି ପଡ଼ିଛନ୍ତି। କାହିଁକି ଆମ ସାଥିରେ ଏମିତି ହେଲା? ହେ ପ୍ରଭୁ, କାହିଁକି ଏମିତି କଲ? ଦେଖ, ଆଶା କରିଥିଲୁ, ଭଲ ରେଟ୍ ମଧ୍ୟ ଥିଲା, ଭଲ ବେପାର ଟିକେ ହେବ ବୋଲି, କିନ୍ତୁ ସବୁ ଯାକ ଖର୍ଚ୍ଚ ବି ହାତରୁ ଗଲା, କିନ୍ତୁ କିଛି ଫଳ ମିଳିଲା ନାହିଁ। କ'ଣ କରିବ, ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଆଉ କହିଲେ ବା କ'ଣ ଲାଭ ହେବ? ଦେଖନ୍ତୁ, ଏ ଲଙ୍କା ଗଛ ଗୁଡ଼ିକୁ କେମିତି ମଲା ଦଦରା ପଡ଼ି ପଡ଼ିଛନ୍ତି। କହିଲେ ବା ଆଉ କ'ଣ କରିବା? ଯାହା ତ ଆମ ଭାଗ୍ୟରେ ନାହିଁ, ସେଇଟା ଆଉ ତ ହେଇପାରିବନି ନା। ଆଉ କହିକି କ'ଣ କରିବା? ସବୁ ସେଇ ଠାକୁରଙ୍କ ଇଚ୍ଛା। ଦେଖିପାରୁଥିବେ, ଯଦି ଶୁଣିଛି ଥୁଣ୍ଟା ବରଗଛରେ ବି ପତ୍ର କଅଁଳେ। ଯଦି ଭଗବାନଙ୍କ ଆଶୀର୍ବାଦରୁ ବି ଆମର କିଛି ପତ୍ର କଅଁଳିଲା, ଗଛ ହେଲା, ମୁଁ ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।